ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୋର ଆକ୍ଚୁଆଲି ଜର୍ଣ୍ଣି ଷ୍ଟାର୍ଟ ହୋଇଯାଇଛି ବ୍ରହ୍ମପୁର। ବାଲେଶ୍ୱରରୁ ବ୍ରହ୍ମପୁର ମୁଁ ବସ୍ରେ ଯାଉଛି। ଏଇଟା ହେଲା ମୋର ବସ୍, ଦେଖନ୍ତୁ। ଆଉ ଏବେ ଗୋଟେ ହୋଟେଲ ପାଖରେ ଛିଡ଼ା ହେଇଛି ରାତିରେ ଖାଇବା ପାଇଁ। ବହୁତ ଥଣ୍ଡା। ଏଇଟା ଆକ୍ଚୁଆଲି କେଉଁ ଜାଗାରେ ଛିଡ଼ା ହେଇଛି ମୁଁ ଠିକ୍ ଭାବେ ଜାଣିନି, ମୁଁ ଟିକେ ଶୋଇପଡ଼ିଥିଲି। ଆଉ ମୁଁ ଆକ୍ଚୁଆଲି ଯାଉଛି ବ୍ରହ୍ମପୁର, ମୋର ଜଣେ ବହୁତ ଭଲ ଫ୍ରେଣ୍ଡ, କଲେଜ ଫ୍ରେଣ୍ଡ, ତାର ରିସେପସନ୍ ପାର୍ଟି ପାଇଁ। ସେଇଟା ବ୍ରହ୍ମପୁରରେ ହେଉଛି, ତ ତାକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଛି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ଆମେ ସାଙ୍ଗମାନେ ସବୁ ଯାଇଥାନ୍ତୁ ଟ୍ରେନ୍ରେ। ମୁଁ ଟ୍ରେନ୍ ଟିକେଟ୍ ବି କରିଥିଲି, ସମସ୍ତେ ମିଶିକି ଗୋଟେ ଟ୍ରେନ୍ କରିଥିଲୁ। ସେମାନେ କୋଲକାତାରୁ ଆସୁଥିଲେ ଆଉ ମୁଁ ବାଲେଶ୍ୱରରୁ ମୋର ଟିକେଟ୍ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଟା କନଫର୍ମ ହେଇପାରିଲାନି। ତ ସେଇଥିପାଇଁ ସେଇଟା କ୍ୟାନସେଲ୍ କରିକି ସେମାନେ ଅଲଗା ଟ୍ରେନ୍ରେ ଯାଉଛନ୍ତି। ତ ମୋତେ ବସ୍ଟା ରିଲାଏବଲ୍ ଲାଗିଲା, ସେଥିପାଇଁ ମୁଁ ବସ୍ରେ କରିଦେଲି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ ତ କରିଦେଇଛି। ଏବେ ପ୍ରାୟ ରାତି 12ଟା। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ବାହାଘର ଅଛି, ତାପରେ ବ୍ରହ୍ମପୁରରେ କ'ଣ କ'ଣ ବୁଲାବୁଲି କରିବି, କେଉଁ ଜାଗା ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରୁଛି, ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରରେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ବ୍ରହ୍ମପୁର କୋଟପେଟା ସିଟିରେ ମୁଁ ପହଞ୍ଚି ଯାଇଛି। ଆଉ ଏବେ ଯେଉଁ ସାଙ୍ଗର ରିସେପସନ୍ ଅଛି, ସେମାନଙ୍କୁ କହିବି, ସେମାନେ ମୋତେ ଆସିକି ହୋଟେଲ ନେଇଯିବେ। ଆଉ ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ହୋଟେଲରେ। ଆଉ ଏବେ ଟିକେ ରୁମ୍ କ୍ଲିନ୍ ଚାଲିଛି, ସେଥିପାଇଁ ମୁଁ ୱେଟ୍ କରିଛି। ତାପରେ ଯିବି ଟିକେ ଫ୍ରେଶ୍ ହେଇକି। ଅନ୍ୟ ସାଙ୍ଗମାନେ ବି ସବୁ ଆସିବେ, ସେମାନଙ୍କର ଟିକେ ଲେଟ୍ ହେବ, 9ଟା, କାହାର 10ଟା, କାରଣ ମୁଁ ବସ୍ରେ ପଳେଇ ଆସିଲି, ସେମାନେ ସବୁ ଟ୍ରେନ୍ରେ ଆସୁଛନ୍ତି। ତ ତାପରେ ସବୁ ରେଡ଼ି ହେଇକି ପାର୍ଟି ଆଟେଣ୍ଡ କରିବା। ଆଉ ସାଙ୍ଗମାନେ, ଏବେ ଆମେ ଯାଉଛୁ ଭ୍ଲଗ୍। ସାଙ୍ଗମାନେ।
वहीं पे ब्रेकफास्ट होगा।
कैसे?
बिंदास।
कैसा लगा जर्नी?
बहुत बढ़िया।
बढ़िया। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ। कहाँ से? हॉस्पिटल।
क्यों? दोस्त है अपना एक, मिल गया, आ जाता हूँ तो ठीक है, 2 घंटे में।
खाবার?
वहीं खा लूँगा।
ठीक है, बाय। 8908। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଟିକେ ଖାଇବାକୁ, ବ୍ରେକଫାଷ୍ଟ କରିବାକୁ। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। क्या हुआ? फिर से बोलिए, क्या हुआ?
कितना मिनट लगेगा? हार्डली 30 मिनट्स में।
आपका
ମାନେ ଏଇଟା ହେଲା ସ୍ମରଣିକାର ଆପାର୍ଟମେଣ୍ଟ, ନନ୍ଦିଘୋଷ ଆଶ୍ରମ। ତ ଏବେ ଆମେ ଯାଉଛୁ ଟିକେ, ୟେସ୍, ତ ଏବେ ଆମେ ଯାଉଛୁ ଟିକେ ବ୍ରେକଫାଷ୍ଟ ଖାଇବାକୁ। ତାପରେ ଖାଇସାରିକି ରେଡ଼ି ହେବା, ତାପରେ ରିସେପସନ୍ ପାର୍ଟି ଷ୍ଟାର୍ଟ ହେବ। ଆଉ what a ନଜାରା! ସ୍ମରଣିକା ଘରୁ ପୁରା ଭ୍ୟୁ ଆପାର୍ଟମେଣ୍ଟରେ। ଏମାନେ ସବୁ ନଜାରାରେ ମଜା ନେଉଛନ୍ତି, है ना भाई?
हाँ भाई।
ये मेरा एक फ्रेंड है सचिदा, बहुत मेहनत किया है।
हाँ, सबको यहाँ तक लाने के लिए।
यहाँ तक लाने के लिए। କାଲକାଟା। ତ ସାଙ୍ଗମାନେ, ଆମର ବ୍ରହ୍ମପୁର ସ୍ପେଶାଲ ବ୍ରେକଫାଷ୍ଟ ଆସିଯାଇଛି, ପୁରୀ, ଉପମା, ଇଡଲି, ଚଟନି, ସବଜି। ଏବେ ଆମେ ଖାଇବା। ଆଜ୍ଞା।
तुम लोग स्मरणिका के बारे में कितने अरे वो लोग अभी पहुंचे नहीं है, वो लोग 2 दिन पहले।
तो फरदीन आ गया है दोस्तों। कितना घंटा ट्रैवल करके आए?
बहुत गर्मी है, not now.
ऊपर से
अरे भाई।
मेरा सूट उड़ जाएगा गधा।
ये गधा नहीं, गाय है।
ये गधा नहीं, ये बोल रहा है गधा, ये गधा नहीं गाय है।
बोल रही हूँ बैग छोड़ो, बैग लेके दौड़ो।
मेरा सूट उड़ गया।
अरे कुछ नहीं बोला। ये खतरनाक क्या, हम लोग सांड से भिड़े हैं, ये क्या गाय है इतना।
तुम अगर नहीं दौड़ते ना वो कुछ नहीं करते, तुम दौड़े ना तो वो और पीछे पीछे दौड़ते।
हाँ, गाय और कुत्ते के सामने
क्यों दौड़े तो उसको छोड़ दो। वो लास्ट में ছেড়ে দিয়ে পালিয়ে গেছে।
गाय थोड़ी ना देख के वो होता है।
अंदर घास है क्या?
हम लोग बोले कि तुम्हारा क्या है क्या नहीं है, वो बोले कि मेरा तो टिकट वो हो गया, कंफर्म नहीं हुआ, वेटिंग लिस्ट में रह गया, मेरा अप्रूव नहीं हुआ और हम नहीं जा पाएंगे। नहीं जा पाएंगे मतलब क्या? कुछ और कोशिश तत्काल नहीं, वो नहीं, हम लोग ने सब कैंसिल किया, तुमने क्यों नहीं किया? तो बोलते हैं कि नहीं देखता हूँ क्या है। हम लोग क्या टीटी से बात किए, टीटी से बात करके बोले कौन है क्या है कहाँ से उठेगा बोलो। वो कितना बार पूछा, आगे आपके दोस्त, आगे आपके दोस्त। टीटी वाले भी वेट करते करते परेशान। इसको कॉल बालासोर स्टेशन से इसको उठने बोले, हम लोग के ट्रेन में टीटी से बात करने लगे। 1:20 को कॉल किए, सॉरी मेरा आँख लग गया था, मैं तो नहीं जा पाऊंगा।
एक्चुअल में आंख लग गया था, एक्चुअल में आंख लग गया था, लेकिन बस में आंख
बस में
नहीं, साइलेंट पूरा साइलेंट।
एसी वाला बस था।
और हम सोचे सो कैसे जाता है इंसान, हम लोग तीनों मिलके मन में सोचे कि कैसे सो सकता है इंसान जब बोले कि ट्रेन है। गया, अब वो उठ गया, उठ के उसको बोले कि ठीक है फरदीन को बोलो टीटी से बात करने के लिए, वो करके तुम उस ट्रेन पे चल जाओ। 4:30 बजे 5 बजे कॉल की, भुवनेश्वर तुम पहुंचो। वो बोल रहे कि सॉरी आज मेरा नहीं हो पाएगा, मैं जा ही नहीं पाऊंगा। ऐसे 7:30 बजे जब 7:30 8 बजे कॉल की, आप लोग कहाँ हो, आप लोग पहुँचे, आप लोग ये किए, हम लोग ठीक है मैं ना लोकनाथ बस में चढ़ा हूँ, मैं 2 बजे तक पहुँचूंगा।
मारो एक खींच के खींच के।
यहाँ लिफ्ट खोल के देखे बैठा हुआ है। हम लोग तीनों चिल्ला के शौक हो गए कि क्या किया ये हम लोगों के साथ। और
ତ ସାଙ୍ଗମାନେ, ମୁଁ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି ସ୍ମରଣିକାର ରିସେପସନ୍ ପାର୍ଟି ପାଇଁ। ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି, ସବୁ ସାଙ୍ଗମାନେ ଆସିଲେ ତ ଟିକେ ଗାଧୁଆ ପାଧୁଆ ସବୁରେ ଟାଇମ୍ ଲାଗିଲା, ଆଉ ଟିକେ ରେଡ଼ି ହେବାରେ ବି ଟାଇମ୍ ଲାଗିଲା। ଆପଣମାନେ ଦେଖିପାରୁଥିବେ। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଏବେ ଯିବା, ସବୁ ସାଙ୍ଗ ପ୍ରାୟ ରେଡ଼ି ହେଇଗଲେଣି, ଏବେ ଯିବା ଡାଇରେକ୍ଟ। ସ୍ମରଣିକା ବି ମେକଅପ୍ ନେଉଥିଲା, ବ୍ରାଇଡ଼ାଲ୍ ମେକଅପ୍, କଲ୍ କରିଥିଲି ତାକୁ, ସେ ଆସିଯିବ କିଛି ସମୟ ଭିତରେ ଷ୍ଟେଜ୍କୁ। ତାପରେ ଆମେ ଯିବା, ଖିଆପିଆ କରିବା, ଫଟୋ ଉଠେଇବା, ଗିଫ୍ଟ ଦେବା, ବହୁତ କାମ ଅଛି। ଆଉ ଯାଇକି ମୁଁ ସେଠି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। Finally got married, कैसा फील हो रहा है?
मस्त, बहुत अच्छा लग रहा है।
अच्छी लग रही हो पूरा मस्त। पहले कैंडर में वीडियो बनाता था, अभी डायरेक्ट शादी में। कैसा लग रहा है? अच्छा है? कृष्णा खाना हो गया?
क्या खाई, मटन या चिकन? अच्छा लगा? और क्या खाई, शाही टुकड़ा? ठीक है, एंजॉय करो।
फिर से खाना लाएंगे, फिर से मुझे
ତ ସାଙ୍ଗମାନେ, ଏବେ ତ ଆମର ଫଟୋ ଉଠା ଉଠି, ଗିଫ୍ଟ, ଖିଆ ପିଆ ସବୁ ହେଇଗଲା। ତ ଆପଣମାନେ ଦେଖିଥିବେ ଭିଡ଼ିଓରେ, ବହୁତ ମଜାମସ୍ତି ହେଲା। ମୁଁ ବହୁତ ଜିନିଷ ଭିଡ଼ିଓ ବନେଇବି ନାହିଁ, ଟିକେ ବିଜି ରହିଯାଇଥିଲି ସାଙ୍ଗମାନଙ୍କ ସହ। ବହୁତ ଏନ୍ଜୟମେଣ୍ଟ ହେଲା ଆଜି। ତ ଏବେ ଆଉ ଗୋଟେ ଜାଗାକୁ ଆମେ ବାହାରିଛୁ ବୁଲିବାକୁ ଯିବା ପାଇଁ। ଦେଖିବା କୁଆଡ଼େ ବୁଲିବାକୁ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। गाइस, अभी तृष्णा जा रही है भुवनेश्वर, हम लोग जा रहे हैं बरहमपुर घूमने। ये जा रही है भुवनेश्वर हम सबको धोखा देके। बोली थी रहने के लिए, लेकिन रह नहीं रही है, लगेज पैक कर जा रही है, धोखेबाज। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ରାମଲିଙ୍ଗେଶ୍ୱର ପାର୍କକୁ। ତ ସେଇଠି ଟିକେ ଲାଇଟ୍ ଶୋ ହେବ ଦେଖିବାକୁ। ଏଇଠି ଟିକେଟଟା ଟିକେ କାଟିକି ତାପରେ ଯିବା। ଆଉ ଏଇଟା ହେଲା ପୁରା ବ୍ରହ୍ମପୁରର ସେ ମାର୍କେଟଟା। ବ୍ରହ୍ମପୁର ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା ଦେଖନ୍ତୁ, ରାମଲିଙ୍ଗେଶ୍ୱର ଉଦ୍ୟାନ। ଏଇଠି ଆମେ ଯାଇକି ବୁଲାବୁଲି କରିବୁ। ଆଉ ମିଳିଯାଇଛି ଏବେ ଟିକେଟ୍ ଶିବାନନ୍ଦ ଶୋର, ଯେଉଁଠିକି ଆମେ ଲେଜର ଶୋ ଦେଖିବାକୁ ଯିବୁ। ତ ଚାଲନ୍ତୁ, ଏବେ ଯିବା। ଏଇ ଦେଖନ୍ତୁ, ଏଇ ଏରିଆଟା ପୁରା ମସ୍ତ, ବଢ଼ିଆ ବନାଏ ନା। ଏଠି ଗୋଟେ ହକିର ଗୋଟେ ବନେଇ ଦେଇଛନ୍ତି। ମଝିରେ ବସିଛନ୍ତି ଭଗବାନ ଶ୍ରୀରାମ ମହାଦେବ।
ଯେଉଁ ବ୍ୟକ୍ତିମାନେ 10 ଟଙ୍କା ଏବଂ 5 ଟଙ୍କା ଏବଂ ପାସ୍ରେ ଆସିଛନ୍ତି, ଆପଣମାନଙ୍କର ସମୟ ସୀମା ସରିଯାଇଛି।
ଏଠି ଗୋଟେ ପାର୍କ ଅଛି।
ଚାଲିଯାଆନ୍ତୁ। ଯେଉଁ ବ୍ୟକ୍ତିମାନେ 10 ଟଙ୍କା ଏବଂ 5 ଟଙ୍କା ଟିକେଟ କାଟି ଏବଂ ପାର୍କ ବୁଲିବା ପାଇଁ ଆସିଛନ୍ତି, ଆପଣମାନଙ୍କର ବୁଲିବାର ସମୟ ସୀମା ସରିଯାଇଛି।
ଏଠି ସବୁ ବସି ହେଇଛନ୍ତି ଲେଜର ଶୋ ଦେଖିବାକୁ। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଲେଜର ଶୋ ସବୁ ବୁଲି ବୁଲି ଦେଖାଉଛି।
ଯଦି ଆପଣମାନେ ମ୍ୟୁଜିକାଲ ଫାଉଣ୍ଟେନ୍ ଏବଂ
टावर कितना है? 2, ये 3 है।
ଧନ୍ୟବାଦ। जिस व्यक्ति ने 5 रुपये या 10 रुपये
ପୁରା ଏଠି ମାନେ ଗୋଟେ ପୋଖରୀଟା ଅଛି, ବିରାଟ ବଡ଼ ପୋଖରୀ। ତ ଏଠି ପ୍ରୋଜେକ୍ସନ୍ ହବ। ଆଉ ଦେଖନ୍ତୁ, କ୍ଲିଅର ଦେଖା ହଉନି, ଟିକେ ଦୂର ହିଁ ହେଉଛି। ତ ଆମର ଟାୱାର 2, ତ ସେଇଥିପାଇଁ ଆମେ ଯିବା ଏବେ, ଆରାମସେ ବୁଲିକି ଦେଖିବା। ଆଉ
ଯେଉଁ ବ୍ୟକ୍ତିମାନେ 10 ଟଙ୍କା
ପୁରା ଲୋକ ବସି ହେଇଛନ୍ତି, ପୁରା ମାହୋଲ ଗୋଟେ। ଆଉ
ଆପଣମାନଙ୍କର ବୁଲିବାର ସମୟ ସୀମା ସରିଯାଇଛି, ଦୟାକରି ପାର୍କ ବାହାରକୁ ଚାଲିଯାଆନ୍ତୁ। ଯଦି ଆପଣ
ତ ସାଙ୍ଗମାନେ, ଏବେ ଆମେ ଆସିଗଲୁ ଲେଜର ଶୋ ଦେଖିକି, ଆଉ ବହୁତ ବଢ଼ିଆ ଲାଗିଲା। ଏବେ ଯାଉଛୁ ଆମେ ଚାଇନା ଗାର୍ଡେନ ଖାଇବାକୁ। ଚାଇନା ଗାର୍ଡେନରେ ଦାର୍ଜିଲିଂରୁ ଲୋକ ଆସିକି ବନଉଛନ୍ତି ଚାଇନିଜ। ଚାଇନିଜ ସବୁଠୁ ବେଷ୍ଟ। कहाँ है चाइना गार्डन?
ये तो दिखो।
हाँ, आगे है।
कहाँ है यही?
तो चलते हैं।
लेके जा रहा है।
अरे, मैं भी बरहमपुर में फर्स्ट टाइम ही हूँ।
He doesn't even know.
तो चलिए, चाइना गार्डन चल के खाना खाते हैं, देखते हैं खाना कैसा है। मेरा एक दोस्त स्वप्निल, उसने सजेस्ट किया है।